ସାଙ୍ଗମାନେ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଉ ଏଇ ବ୍ଲଗ୍ଟା ବହୁତ ଦିନ ପରେ ଆସୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ରଥମେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ବ୍ଲଗ୍ଟା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବର୍ତ୍ତମାନ ତ ଯାଉ, ଏଇଟା ଗୋଟେ ମାନେ ଟ୍ରାଭେଲ୍ ବ୍ଲଗ୍ଟା, ଆମେ ବୁଲିବାକୁ ଯାଇଥିଲୁ ବାଲେଶ୍ୱର। ତ ଯାହା ଯେମିତି ବି ଭିଡ଼ିଓ କରାହେଇଛି, ସେଇଥିରୁ କିଛି କିଛି ମୁଁ ଆପଣମାନଙ୍କ ପାଇଁ କରିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଯେହେତୁ ଆମ ପୁଅର କୋଚିଂ ସେଣ୍ଟର ଅଛି ଆଖୁଆ କଲେଜ ପାଖରେ, ବିଦ୍ୟାର୍ଥୀ କୋଚିଂ ସେଣ୍ଟର, ତ ସବୁ ପିଲାମାନେ ଯାଇଥିଲେ ପିକନିକ୍। ତ ମୁଁ ତ ସେଇଠି, ମୋତେ ସମସ୍ତେ ଜାଣିଛନ୍ତି ନା ଆଣ୍ଟି ହିସାବରେ, ତ ସେଥିପାଇଁ ମୁଁ ତାଙ୍କ ସହିତ ମୁଁ ଯାଇଥିଲି ବି। ଆଉ ଏଠି ସବୁ ଆମେ ବସି ଆସିକି ମାନେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ରାତି ସାରା ଡ୍ୟାନ୍ସ କରୁଛନ୍ତି ପିଲାମାନେ। ତ ଆମେ ଏଇଠି ଆସି ପହଞ୍ଚିକିନା ସବୁ ଗାଧୁଆ ପାଧୁଆ ଷ୍ଟାର୍ଟ କରାହେଇଯିବ ଏଇନେ। ଜଣେ ଜଣେ ବି ତ ଗାଧେଇ ପାଧେଇକିନା ଆସି ସାରିଲେଣି। ଏଇଟା ଜଷ୍ଟ ମନ୍ଦିର, ପଞ୍ଚଲିଙ୍ଗେଶ୍ଵର ମନ୍ଦିର ପଛକୁ ଗାଡ଼ି ରହିଥିଲା। ଏଇଠି ସବୁ ଅଧା ଅଧା ପିଲା ଗାଧେଇ ପାଧେଇ ଆସିଗଲେଣି। ଆମେ ବି ଏବେ ଗାଧେଇକି ଆସିଗଲୁଣି। ଆଉ ଏମିତି ଦେଖନ୍ତୁ, ଏସବୁ ଆସିକିରି ଏବେ ସବୁ ଝିଅମାନେ ସବୁ ସଜବାଜ ହେବା ଉପରେ। ତ ଏଇନା ଆଉ କେହି କୁଆଡ଼କୁ ମନ ଦେଉନାହାନ୍ତି। ସଜ ହେଇସାରି ଚାଲିଲୁ ବର୍ତ୍ତମାନ ମନ୍ଦିର ଭିତରକୁ। ସାଙ୍ଗମାନେ ଦେଖନ୍ତୁ, ସତରେ ପଞ୍ଚଲିଙ୍ଗେଶ୍ଵର ପାହାଡ଼, ସେ ପାହାଡ଼ଟା ଏତେ ସୁନ୍ଦର, ମାନେ ସେଇଟା ଯିଏ ଦେଖିବନି ସେ କେବେ ଜାଣିପାରିବନି। ଏତେ ସୁନ୍ଦର ସେ ପାହାଡ଼ଟା ହେଇଛି, ଏତେ ବଢ଼ିଆ ଜାଗା। ମୁଁ ତ ଫାଷ୍ଟ ଟାଇମ୍ ଦେଖିଲି। ମୁଁ ଦେଖିକିନା ମୁଁ ଆସିବାକୁ ଇଚ୍ଛା ହେଉନଥିଲା। ଏତେ ବଢ଼ିଆ ଜାଗା, ଏ ପାହାଡ଼ଟା ବହୁତ ହି ସୁନ୍ଦର ହେଇଛି। ତ ଆମେ ଯାଇକିରି ଏବେ ପହଞ୍ଚିଗଲୁ। ବସ୍ ରହିବ ଏଇଠି। ତ ବସ୍ ରହିଲା ପରେ ଏଇନା ସବୁ ଓହ୍ଲେଇକିନା ସାଙ୍ଗେ ସାଙ୍ଗେ ଚାଲିଲା ସବୁ ଝିଅମାନଙ୍କର ଫଟୋ ଉଠା। ତ ଫଟୋ ଉଠା ଉଠି ଚାଲିଲା। ଏଇଠି ଜଷ୍ଟ ଟିକେ ଠିଆ ହେଇଥିଲୁ।
ହେଇଛି, ଦେଖିଦିଅନ୍ତୁ। ଏବେ ଖାଇକିନା କାମ ସାରି ପୁଣି ଜିନିଷପତ୍ର ଭରି ଯିବୁ କ୍ଷୀରଚୋରା ଗୋପୀନାଥ, ତାପରେ ଇମାମି ଜଗନ୍ନାଥ ମନ୍ଦିର। ଏଇ ଦୁଇଟା ଜାଗା ଆଉ ବୁଲିବୁ, ବୁଲିକିନା ଯିବୁ ଘରକୁ। ତ ଆଉ ଟାଇମ୍ ନାହିଁ, ଆପଣମାନେ ଦେଖନ୍ତୁ। ଆଉ ସମୁଦ୍ର କୂଳକୁ ତ ଯାଇଥିଲୁ ଯେ ସମୁଦ୍ର ସାଙ୍ଗମାନେ, ଏଇ ମନ୍ଦିରଟା ହେଉଛି ଇମାମି ଜଗନ୍ନାଥ ମନ୍ଦିର। ଆଉ ଏ ମନ୍ଦିର ତ ପହଡ଼ ପଡ଼ିଯାଇ। ଏଇ ମନ୍ଦିରଟା ଖାଲି ବାହାରୁ ଯାହା ବୁଲିକିନା ଦେଖିପାରିବେ, ଆଉ ଭିତରକୁ ଯାଇପାରିବେନି। ଖାଲି ବାହାରୁ ବାହାରୁ ଯାହା ଦେଖିଲୁ। ଆଉ ମନ୍ଦିରଟି ତ ବହୁତ ହି ସୁନ୍ଦର। ଆଉ ଏବେ ତ ଦେଖିକିନା ଯାଉଛୁ, ଘରକୁ ଫେରିବୁ ପୁଣି। ଆଉ ଆପଣମାନେ, ମୋ ଆଶା କରେ ଆପଣମାନେ ଏଇ ବ୍ଲଗ୍ଟା ନିହାତି ଦେଖିବେ ଆଉ ଏନ୍ଜୟ କରିବେ। ଯଦି ଭଲ ଲାଗିଛି, like and share and subscribe କରିଦେବେ ପ୍ଲିଜ୍। ଆପଣମାନେ ଦେଖନ୍ତୁ, ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆଉ ଯେଉଁଠି ଭୁଲ ରହୁଛି ମୋର, କମେଣ୍ଟରେ କୁହନ୍ତୁ, ମୁଁ ନିହାତି ତାକୁ ଠିକ୍ କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟି ନିହାତି କହିବେ, କେମିତି ଲାଗିଲା ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ ନିହାତି କହିବେ। ମୋତେ ବି ଭଲ ଲାଗିବ ପଢ଼ିବାକୁ ଆପଣମାନଙ୍କ କମେଣ୍ଟ। ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍।